ଜିଲ୍ଲା ଧନକଉଡ଼ା ବ୍ଲକ ଅନ୍ତର୍ଗତ ପିଥମପୁର ଖେଳପଡ଼ିଆଠାରେ ଚାଲିଥିବା ପଞ୍ଚମ ପିଥମପୁର ପ୍ରିମିୟର ଲିଗ୍ 2025 ଉଦଯାପିତ ହୋଇଯାଇଛି। ପିଥମପୁର କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା ଏହି ପିପିଏଲ କପ୍ ପ୍ରିମିୟର ଲିଗ୍ 2025ରେ ମୋଟ 16 ଗୋଟି କ୍ରିକେଟ କ୍ଲବ ଦଳ ଅଂଶଗ୍ରହଣ କରିଥିଲେ। ବିଶେଷ କରି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ କ୍ରିକେଟ ଖେଳାଳିଙ୍କୁ ଉତ୍ସାହିତ କରିବା ସହ କ୍ରିକେଟ ଖେଳର ଅଧିକ ପ୍ରଚାର କରିବାକୁ ଏହି ପ୍ରତିଯୋଗିତା ମାଧ୍ୟମରେ ପ୍ରୟାସ କରାଯାଉଥିବା ନେଇ ଆୟୋଜକମାନେ କହିଛନ୍ତି। ସମ୍ବଲପୁର ଜିଲ୍ଲାର ରେଙ୍ଗାଲି, ଧନକଉଡ଼ା, ଯୁଯୋମରା ବ୍ଲକ ସମେତ ଦେବଗଡ଼, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର କ୍ରିକେଟ ଦଳଗୁଡ଼ିକ ଏଥିରେ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ବରଗଡ଼ ଜିଲ୍ଲାର ସରନା କ୍ରିକେଟ ଦଳ ତୁମେସିଂହା କ୍ରିକେଟ ଦଳକୁ ପରାସ୍ତ କରି ଚଳିତ ବର୍ଷର ଚାମ୍ପିୟନ ହୋଇଥିଲା। ଏହାର ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ବିଜେଡି ନେତା ବିଶାଲ ଦାସ ମୁଖ୍ୟ ଅତିଥି ଓ ଧନକଉଡ଼ା ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ବେହେରା ଓ ବିଜେଡି ନେତା ଜଗନ୍ନାଥ ନାଥଙ୍କ ସମେତ ସ୍ଥାନୀୟ ବହୁ ଜନପ୍ରତିନିଧି ଉପସ୍ଥିତ ରହି ପ୍ରତିଯୋଗିତାର ଚାମ୍ପିୟନ ଓ ରନର୍ସ ଅପ୍ କ୍ରିକେଟ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ।
ଯୋଉ ସ୍ତରରେ ମାନେ ଅର୍ଗାନାଇଜିଂ ଟିମ୍ ଅର୍ଗାନାଇଜ କରିଛନ୍ ପୁରା ଟୁର୍ଣ୍ଣାମେଣ୍ଟ, ଦେଖିକିନା ବହୁତ ଖୁସି ଲାଗୁଛେ କି ଆମର ରେଙ୍ଗାଲିରେ ଏଇ ସ୍ତରରେ ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ ହଉଛେ। ତ ଭେରି କଂଗ୍ରାଚୁଲେସନ୍ ତ ପିତମପୁର କ୍ଲବ ଆଉ ଦ ଅର୍ଗାନାଇଜିଂ ଟିମ୍। ଦେଖୁନ୍, ମୋର ହିସାବରେ ଯେମିତି ଯେମିତି ଖେଳର ସ୍ତର ବଢ଼ତେ ଯାଇଥିବା, ମୁଁ ଭାବୁଛେ ଏମିତି ପିତମପୁର କ୍ଲବର ଟୁର୍ଣ୍ଣାମେଣ୍ଟ ମାନଙ୍କରନୁ ଗୋଟେ ଆମ ଓଡ଼ିଶାରୁ ଗୋଟେ ପ୍ଲେୟର ଇଣ୍ଡିଆ ଲାଗି ଖେଳିବ ବୋଲି ମୋର ଆଶା ଅଛି। ଆଗାମୀ ଦିନରେ ସ୍ତର ଯେନ୍ତା ଯେନ୍ତା ବଢ଼ତେ ଯାଉଥିବା, ଇନୁ ବି ପ୍ଲେୟର ଆଗକେ ଯାଉଥିବେ।
ଆୟୋଜକ ପିଥମପୁର କ୍ରିକେଟ କ୍ଲବ ପକ୍ଷରୁ ସବୁ ପ୍ରତିନିଧିମାନେ ଉପସ୍ଥିତ ରହି କ୍ରିକେଟ ପ୍ରତିଯୋଗିତାକୁ ପରିଚାଳନାରେ ସହଯୋଗ କରିଥିଲେ। ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।